ରେସ୍କ୍ୟୁ ଅପରେସନର ବଡ଼ ସଫଳତା। 17 ଦିନ ପରେ ବର୍ତ୍ତମାନ ଶ୍ରମିକମାନେ ବାହାରକୁ ଆସିଛନ୍ତି। ବାହାରକୁ ଆସି ସାରିଲେଣି 20 ଜଣ ଶ୍ରମିକ। ବର୍ତ୍ତମାନ ସମୟର ଅପଡେଟ୍ ଯାହା, 41ରୁ 20 ଶ୍ରମିକ ବାହାରକୁ ଆସିଲେଣି। ଅଧା ଶ୍ରମିକଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି, ଆଉ ଯେଉଁ ଅଧା ଅଛନ୍ତି ସେ ମଧ୍ୟ ଖୁବ୍ ଶୀଘ୍ର ପଦାକୁ ଆସିଯିବେ। ରେସ୍କ୍ୟୁ ଅପରେସନର ବହୁତ ବଡ଼ ସଫଳତା ଏବଂ ଏ ଟନେଲରୁ ବର୍ତ୍ତମାନ 21 ଜଣ ଶ୍ରମିକ, ପାଖାପାଖି 20 ଜଣ ଶ୍ରମିକ 41ରୁ ବାହାରି ସାରିଲେଣି। ଆଉ ମାତ୍ର 21 ଜଣ ଶ୍ରମିକ ଅଛନ୍ତି ଟନେଲ ମଧ୍ୟରେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଦାକୁ ଅଣାଯିବ। ଅନ୍ୟ ଶ୍ରମିକଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଲିଷ୍ଟ ଭିତରେ ଦୁଇଟି ଓଡ଼ିଆ ନାଁ ସାମିଲ ଅଛି, ତାହା ହେଉଛି ବାସୁଦେବପୁର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ଯେଉଁମାନେ ସେ ଲିଷ୍ଟରେ। କଳାକାନୁ ନଦୀ ଆମ ପ୍ରତିନିଧି ବର୍ତ୍ତମାନ ଅଛନ୍ତି, ଭଗବାନ ଭତ୍ରାଙ୍କ ଘର ସମ୍ମୁଖରେ ଅଛନ୍ତି। କଳାକାନୁ, ନିଶ୍ଚିତ ଭାବେ ପ୍ରଥମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା ଏବଂ ତାପରେ ଭଗବାନ ଭତ୍ରାଙ୍କ ପରିବାର ବିଷୟରେ ଆମେ ଜାଣିବା ପାଇଁ ଚାହିଁବା, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୀର୍ଘ ସମୟର ଅନ୍ତିମ ଘଟିଛି, ବର୍ତ୍ତମାନ ଭଗବାନ ଭତ୍ରା ଟନେଲରୁ ବାହାର ପଡ଼ିଥିବା ଯାହା ଖବର ମିଳିଛି। ଆମେ ବର୍ତ୍ତମାନ ଅଛୁ ଡାବୁଗାଁ ବ୍ଲକ ତଲବେଡ଼ା ଗାଁର ଭଗବାନ ଭତ୍ରାଙ୍କ ଘରେ। ତେବେ ଆମ ପାଖରେ ଅଛନ୍ତି ତାଙ୍କ ପରିବାର ଲୋକ ଅଛନ୍ତି, ଭଗବାନଙ୍କର ଭାଉଜ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏବେ ବର୍ତ୍ତମାନ ଆପଣଙ୍କର ଭଗବାନ ଟନେଲରୁ ବାହାରି ପଡ଼ିଲା, କେତେ ଖୁସି ଆଉ କେମିତି ଭଗବାନଙ୍କୁ ଡାକିଥିଲ, କ'ଣ କହିବ ଏବେ?
ଆମେ ତ ଆମର ଦେଉର ଲୋକରେ ଆମର ତାର ଭାଉଜ ଭଲ ବି ଅଛି କୁମାରୀ ଭତ୍ରା। ଏବେ ଭଗବାନ ଭତ୍ରା ଏବେ ଶୀଘ୍ର ବାହାରିଲା ବୋଲି ତ ବହୁତ ଖୁସିରେ ଅଛୁ। ଭଗବାନ ରଖିକରି ଆମେ ଆମର ଦେଉରଟା କେନ୍ତା ହେସି ବୋଲିକରି ଆମେ କେତେ ଠାକୁର ଜଣାଇଥିଲୁ। କେବେ ଭଗବାନଙ୍କୁ ଡାକ୍ତର ହେଲୁ ଯେ ଭଗବାନ ରକ୍ଷା କରି ଆମର ଭଗବାନ ଭତ୍ରାକୁ ଶୀଘ୍ର ବାହାର କରିଦେଲ। ଭଲ ଭଲ ଅଛି ବୋଲିକରି ସେ ଅଫିସର ଆମକେ କଲ୍ କରି ଆମକେ ଏବେ ଉତ୍ତର ଦେଲା ଯେ ଆମକେ ଅପେକ୍ଷା କରିଅଛି।
ତେବେ ନିଶ୍ଚିତ ଭାବେ ଭଗବାନ ଭତ୍ରା ଯେତେବେଳେ ଏବେ ଟନେଲରୁ ବାହାରି ପଡ଼ିଲେ, ବହୁତ ଗାଁବାସୀ ଖୁସି ଅଛନ୍ତି। ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ କହିବି ଦେଖାଇବାକୁ, ବିଭିନ୍ନ ଲୋକ ଗାଁରେ ଗହଳି ଜମେଇଛନ୍ତି ଏବଂ ବାଣ ମଧ୍ୟ ଫୁଟେଇଥିଲେ। ତେବେ ବର୍ତ୍ତମାନ ଭଗବାନଙ୍କର ଭାଇ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କର। ଭାଇ, ଏବେ ଭାଇ ଟନେଲରୁ ବାହାରି ପଡ଼ିଲେଣି, ତେବେ କେତେ ଖୁସି ଅଛ? ଭଗବାନଙ୍କୁ କ'ଣ ବୋଲି ପ୍ରାର୍ଥନା କରିଥିଲ, ଆଜି ଭଗବାନ ବାହାରି ପଡ଼ିଲେ?
ଭଗବାନ ବାହାରବୁ ବୋଲିକିନା ତ ଆମେ ବହୁତ ପ୍ରାର୍ଥନା କରିଥିଲୁ, ରାତି ସାରା ଦିନ ସାରା ଆମେ ପ୍ରାର୍ଥନା କରିଥିଲୁ। ଆଜି ବର୍ତ୍ତମାନ ଭଗବାନ ଭାଇ ବାହାରିଲା ବୋଲିକିନା ଆମେ ଅଛନ୍ତି। ଆମ ଗାଁ ବାସୀ ଲୋକ ସମସ୍ତେ ଖୁସି, ଆମ ଘର ପାଖରେ ଅଛନ୍ତି।
ତେବେ ଭଗବାନ ଯେତେବେଳେ ବାହାରିଛି ତ ଗାଁରେ ଏବେ ଗୋଟେ ଉତ୍ସାହ ମହଲ ଦେଖାଦେଇଛି, ବାଣ ଫୁଟିଛି, କ'ଣ?
ବାଣ ଆଜି ଭଗବାନ ବାହାରିଛନ୍ତି ବୋଲିକିନା ବାଣ ଚାପଲୁ, ଫୁଟେଇଲୁ, ସମସ୍ତେ ଲୋକ ଆମେ ଇ ଲଗେ ଶ୍ରଦ୍ଧା ପ୍ରକାର ଅଛୁ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ଏବେ ତାଲବେଡ଼ା ଗୋଟେ ଉତ୍ସବ ମୁଖ ହେଲା ଭଳିଆ ଦିଶୁଛି, ଯାହାକି ବର୍ତ୍ତମାନ ଦେଖନ୍ତୁ ଯେଉଁ ବାଦ୍ୟ ଯନ୍ତ୍ର ବି ଅଣାଯାଇଛି ଏବଂ ସମସ୍ତେ ଏବେ ଗୋଟେ ପ୍ରକାର ଖୁସିର ମହଲରେ ଅଛନ୍ତି। ଦେଖନ୍ତୁ, ଏବେ କ'ଣ କହିବେ? କାଇଁ କହିବା ଏବେ ତମର ଭଗବାନ ଏତିକି ଦିନ ହେଲା ଭଜି ରହିଲା, ଏବେ କାଇଁ କହିବା, କାଇଟା ବୋଲବା? ନିଶ୍ଚିତ ଭାବେ ଗୋଟେ ପ୍ରକାର ସମସ୍ତେ ଖୁସିରେ ଥିବା
ନିଶ୍ଚିତ ଭାବେ କଳାକାନୁ, ଆମେ ଜାଣିପାରୁଛୁ ଯେ ତାଙ୍କ ଭିତରେ ଏକ ଖୁସି ଅଛି, ପରିବାରରେ ବାଣ ଫୁଟାଉଛନ୍ତି ଏବଂ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଅଛି।